ରତ୍ନଗର୍ଭା ଅଞ୍ଚଳରେ ଦେଖିବାକୁ ମିଳିଛି ଦାରିଦ୍ର୍ୟର ବିକଳ ଚିତ୍ର। ଜୀବନ ବଞ୍ଚାଇବା ପାଇଁ ପ୍ରତି ମୁହୂର୍ତ୍ତରେ ଚାଲିଛି ସଂଘର୍ଷ। କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳର ରତ୍ନଗର୍ଭା ଭାବରେ ରାଜ୍ୟ ସମେତ ଦେଶ ତଥା ବିଶ୍ୱରେ ଏକ ପରିଚୟ ସୃଷ୍ଟି କରିଛି। ଦୀପତଳ ଅନ୍ଧାର ସଦୃଶ୍ୟ ଯୋଡ଼ା ଅଞ୍ଚଳର ବାସ୍ତବିକ ଚିତ୍ର ଆଖିରେ ନ ଦେଖିଲେ ବିଶ୍ୱାସ କରିବା କଷ୍ଟ। ଖଣି ଖାଦାନ ବହୁଳ ତଥା ଶିଳ୍ପ ପ୍ରବଣ ଯୋଡ଼ା ପୌରାଞ୍ଚଳର 13 ନମ୍ବର ୱାର୍ଡ ଅଞ୍ଚଳରେ ଆସୁଥିବା ପାହାଡ଼ ପାଦଦେଶରେ ଅବସ୍ଥିତ ସରଗି ତଳିଆ ଅଞ୍ଚଳରେ ବସବାସ କରୁଥିବା ଜନଜାତିମାନଙ୍କ ଜୀବନ ଧାରଣାର ମାନ ଦେଖିଲେ ଆଖିରେ ଲୁହ ନିଶ୍ଚୟ ଆସିଯିବ। ବିଭିନ୍ନ ସମୟରେ ଚର୍ଚ୍ଚାରେ ରହୁଥିବା ସରଗ ତଳିଆ ଏବେ ଦାରିଦ୍ର୍ୟକୁ ନେଇ ଚର୍ଚ୍ଚାରେ। ଏହି ଛୋଟିଆ ଗାଁଟି ଦୀର୍ଘ ଦିନ ଧରି ଉପେକ୍ଷିତ ଏବଂ ଅବହେଳିତ। ଗ୍ରାମରେ ଲୋକସଂଖ୍ୟା କହିଲେ 200ରୁ 250 ମଧ୍ୟରେ। ଗଠିତ ସରଗତଳିଆ ଗ୍ରାମ ପୌରା ଅଞ୍ଚଳର ଦକ୍ଷିଣ ପୂର୍ବ ସୀମାରେ ଅବସ୍ଥିତ। ଏକାନ୍ତ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ଜନବସତି। 1993ରେ ପୌରାଞ୍ଚଳ ଭାବରେ ଘୋଷଣା ହେବାର ଦୀର୍ଘ ବର୍ଷ ପରେ ମଧ୍ୟ ଏହି ଗାଁ ବିଭିନ୍ନ ମୌଳିକ ସମସ୍ୟାରୁ ବଞ୍ଚିତ ରହିଛନ୍ତି। ଖଣି ଖାଦାନ ପୂର୍ଣ୍ଣ ଏହିସବୁ ଅଞ୍ଚଳଗୁଡ଼ିକ ଅତ୍ୟନ୍ତ ପ୍ରାଚୁର୍ଯ୍ୟଭରା ହୋଇଥିଲେ ମଧ୍ୟ ଲୋକଙ୍କର ବିଭିନ୍ନ ସମସ୍ୟା ପ୍ରତ୍ୟେକ ମୁହୂର୍ତ୍ତରେ ଲାଗି ରହିଛି। ଏହି ଅଞ୍ଚଳରେ ସମ୍ପୂର୍ଣ୍ଣ ମୁଣ୍ଡା ସମ୍ପ୍ରଦାୟର ଅଧିବାସୀମାନେ ବସବାସ କରନ୍ତି। ଗ୍ରାମର ପୂର୍ବ ସୀମାରେ ପୂର୍ଣ୍ଣତୟା ଦୀପତଳ ଅନ୍ଧାର ଭଳି ଗ୍ରାମର ପାର୍ଶ୍ୱବର୍ତ୍ତୀ ଖଣି ଖାଦାନ, ରେଳ ସାଇଡିଂ ଭରପୁର ଥିବା ସତ୍ତ୍ୱେ ସ୍ଥାନୀୟ ଗ୍ରାମବାସୀମାନଙ୍କ ନିମନ୍ତେ ନିଯୁକ୍ତି ଅବସର ନ ହେବା ଯୋଗୁଁ ଏଠାକାର ଲୋକେ ରୋଜଗାରରୁ ବଞ୍ଚିତ ରହିଛନ୍ତି। ତେଣୁ ଅଧିକାଂଶ ଗ୍ରାମବାସୀ ଲଘୁ ଜଙ୍ଗଲଜାତ ଦ୍ରବ୍ୟ ଏବଂ ଜାଳେଣୀ କାଠ ସଂଗ୍ରହ କରି କଷ୍ଟେ ମଷ୍ଟେ ନିଜ ପରିବାରଙ୍କ ପ୍ରତିପୋଷଣ କରୁଥିବା ଜଣାପଡ଼ିଛି। ମିଳୁଥିବା ସରକାରୀ ଚାଉଳ ନିଅଟ ହେଲେ ଜଙ୍ଗଲର ପିତାଳୁ, ଶିଆଳି ମଞ୍ଜି, କାଇଚନ୍ଦା ପ୍ରଭୃତି ଆହାର ହୋଇଥାଏ ବୋଲି ସୋନୁ ମୁଣ୍ଡା, ତମ୍ବା ମୁଣ୍ଡା ଏବଂ ଗୁରୁଚରଣ ମୁଣ୍ଡା ପ୍ରମୁଖ କହିଛନ୍ତି। ଶିଶୁ ଅପପୁଷ୍ଟିର ଶିକାର ହେଉଥିବାର ମଧ୍ୟ ୱାର୍ଡବାସୀମାନେ ପ୍ରକାଶ କରିଛନ୍ତି। କୈଳାସ ମୁଣ୍ଡା କହିଛନ୍ତି ଯେ ତାଙ୍କର 3 ବର୍ଷର ଶିଶୁକନ୍ୟା ଶାଳିନୀ ମୁଣ୍ଡା ଖାଦ୍ୟ ଅଭାବ ଯୋଗୁଁ ଦୁର୍ବଳତା ଏବଂ ପରେ ରକ୍ତହୀନତା ଯୋଗୁଁ ସେ ରୋଗାଗ୍ରସ୍ତ ହୋଇ ମୃତ୍ୟୁବରଣ କଲେ। ସେହିପରି ବୃଦ୍ଧା ସୁଦରା ମୁଣ୍ଡା କହିଥିଲେ ଯେ ପୁଅର ମୃତ୍ୟୁ ପରେ ନାତି ଅନିରାମ ମୁଣ୍ଡା, ଜୟରାମ ମୁଣ୍ଡା ଏବଂ ନାତୁଣୀ ସୋନାଲି ମୁଣ୍ଡା ତିନୋଟି ଛୁଆର ଭରଣ ପୋଷଣ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପରେ ରହିଛି। ସରକାରୀ ଚାଉଳ ନିଅଟ ହେଉଥିବାରୁ ଛୁଆ ଓଳିଏ ଖାଇଲେ ଓଳିଏ ଉପାସରେ ରହୁଛନ୍ତି। ଛୁଆମାନେ ଖାଦ୍ୟ ଅଭାବରୁ ରୋଗରେ ମଧ୍ୟ ପଡ଼ିଥିଲେ। ଅଞ୍ଚଳର ଅନେକ ଲୋକ କହିଛନ୍ତି ଯେ ସମ୍ପୂର୍ଣ୍ଣ ଅଞ୍ଚଳରେ ଏହିପରି ପ୍ରାୟ 30ରୁ ଉର୍ଦ୍ଧ୍ୱ ଶିଶୁ ଖାଦ୍ୟ ଅଭାବରୁ ଦୁର୍ବଳ ହୋଇ ଅପପୁଷ୍ଟିର ଶିକାର ହେଉଛନ୍ତି। ପୁଷ୍ଟିକର ଖାଦ୍ୟ ଅଭାବରୁ ଏଠାରେ ମାଳମାଳ ଶିଶୁ ଅପପୁଷ୍ଟିର ଶିକାର ହେଉଥିବାର ଜଣାଯାଇଛି। ପ୍ରାୟ 3 କିଲୋମିଟର ଦୂର ଖୁଣ୍ଟପାଣିରେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏଣୁ ଶିଶୁମାନେ ଚିକିତ୍ସା ସହ ଅନନ୍ୟ ସୁବିଧାରୁ ବଞ୍ଚିତ ମଧ୍ୟ ହେଉଛନ୍ତି। ଚତୁର୍ଦିଗରେ ବହୁ ଖଣି କମ୍ପାନୀ ଥିଲେ ସୁଦ୍ଧା ଏହି ପୌରାଞ୍ଚଳର 13 ନମ୍ବର ୱାର୍ଡ ପ୍ରତି ଆଖି ବୁଜି ଯାଇଛନ୍ତି ସରକାର। କୋଟି କୋଟି ଟଙ୍କା ମୁନାଫା କରୁଥିବା ବୃହତ୍ କମ୍ପାନୀ କେବଳ ଏହି ଗ୍ରାମରେ ସୋଲାର ଲାଇଟ୍ ଦେଇ ନିଜର କର୍ତ୍ତବ୍ୟ ପୂରଣ କରି ବାହାବାହା ନେଉଥିବା ବେଳେ ସେଭଳି କିଛି ଆଖି ଦୃଶ୍ୟ କର୍ମ କରିନଥିବା ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସହରୀ ଶାସନ ବ୍ୟବସ୍ଥାକୁ ଗୁରୁତ୍ୱ ପ୍ରଦାନ କରି ଏହି ୱାର୍ଡବାସୀଙ୍କ ପ୍ରତି ପଦକ୍ଷେପ ନେବା ପାଇଁ ଦାବି କରାଯାଇଛି।
ଏଠି ଆଜ୍ଞା ଆମର ଖାଇବା ପିଇବା କିଛି ଭଲ ମିଳୁନାହିଁ। ସେ ଯୋଗୁରୁ ଆମ ଛୁଆ ସବୁ ଦୁର୍ବଳରେ ପଡ଼ିଛନ୍ତି। ଆଉ ଏଠି ଖାଇବା ଭଲ ନାହିଁ ବୋଲି ଆମର ବି ଏଠି କାମ ନାହିଁ, ଧନ୍ଦା କିଛି ନାହିଁ। ଆଉ ସେଇଭଳି ଆମେ ବି ଭଲ ଖାଦ୍ୟ କିଛି ଦେଇପାରୁନାହିଁ। ସେଇଥିପାଇଁ ଆମର ଛୁଆ ରୋଗ କିଛି ବି ଠିକ୍ କରିପାରୁନାହିଁ। ଆଉ ଆମର ତ କାମ ମିଳିଲେ ସିନା ଭଲ ଆଜ୍ଞା। ଆମର ପଇସା ପତ୍ର ନାହିଁ ବୋଲି ଆମ ହାତରୁ କିଛି କରିପାରୁନାହିଁ। ଆଉ ଯାହା ଏଇ ଦୁର୍ବଳ ବିଷୟରୁ କିଛି କରିନେଇ ପାରିଲି, କିଛି ମିଳୁନାହିଁ ବୋଲି ଯୋଗୁରୁ ସେଇଭଳିଆ ହେଇଥିବ। ଆଉ ତାପରେ ଆମ ଡର ଭୟ ହେଇଗଲା। ଚର୍ଚିଲ ଭାଇକୁ ଫୋନ୍ କଲୁ, ଆଜ୍ଞା ଏମିତି ସେମିତି ମୋ ଛୁଆଟା ଆଜ୍ଞା, ଆଉ ଆସନ୍ତୁ ବୋଲି କହିଲି। ସାଙ୍ଗେ ସାଙ୍ଗେ ଚର୍ଚିଲ ଭାଇ ଆସିକରି ମେଡ଼ିକାଲକୁ, ଆମର ଟିସ୍କୋ ମେଡ଼ିକାଲକୁ ନେଇଗଲେ। ସେଇଠୁ ଡକ୍ଟରମାନେ କହିଲେ ଆମେ ଏଠି ପାରିବୁନି। ତାପରକୁ ସେମାନେ ଡିସଚାର୍ଜ କରିଦେଲେ।
ଏ କେନ୍ଦୁଝରରୁ ସେଠି ବି ବୋଲେ ଆମ ଭଲସେ ଏଠି କିଛି କରିପାରିବୁ ନାହିଁ, ଆମେ କଟକକୁ ଟ୍ରାନ୍ସଫର୍ କରିଦେବୁ ଆଉ ସେଠିକି ନେଇଯା ବୋଲି କହିଲେ। ସେଠିକୁ ନେଇଗଲି, ସେଠି ବି କିଛି ହେଇପାରିଲା ନାହିଁ। ସେଠି ଆମର ଛୁଆର ମୃତ୍ୟୁକିଆ ହେଇଯାଇଛି ଆଉ।
ଖାଇବା ପାଉନି ସାର୍, ଆଉ କିଛି ହେଉନି, ଆଉ ଖାଇବା ପାଇଁ ଯେ ଅସୁବିଧା ମେଡ଼ିକାଲ କିଛି ନାହିଁ ସାର୍। ଖାଇବା ପାଇଁ କିଛି ମିଳୁନି ସାର୍। ଏମିତି ଦେହ ଖରାପ ହେଲେ ଆଧା ବେଶୀ ଦିନ ରହିପାରୁନି, ଅଧା ଦିନରେ ମରିଯାଆନ୍ତି ସାର୍। ଆମର ସରିଗିତଡ଼ା ଗାଁର ଆମ ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ନାହିଁ ମିଳୁ, କ୍ଲବ୍ ନାହିଁ, କିଛି ନାହିଁ ସାର୍। ଆମର ସ୍କୁଲ ଛୁଆମାନଙ୍କୁ ସ୍କୁଲ ବି ନାହିଁ, କ୍ଲବ୍ ନାହିଁ। କାହିଁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଦେଲେ ସିନା ଆମର କ୍ଲବ୍ରେ ଛୁଆମାନଙ୍କୁ ପଠେଇ ପାରମୁ ନା କ୍ଲବ୍ରେ ବସିପାରିବେ ନା କିଛି ତ ଅଙ୍ଗନବାଡ଼ି ବି ନାହିଁ। ଆମର ଏଇ ସର୍ଗିତଡ଼ା କେହି ବି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଦେଉନି ସାର୍।
2023ର ନୂଆ ଇଲେକ୍ସନ୍ ଯେଉଁ ହେଇଛି, ସେଇ ରଞ୍ଜନ ଭାଇ ଆଉ ଚର୍ଚିଲ ଭାଇ ଟିକେ ଆଶୀର୍ବାଦ ଦେଖା କରୁଛନ୍। ଆଉ ସିନା କ'ଣ ଏଠି ରୋଜଗାର ନାହିଁ, ବେରୋଜଗାର ଅଛନ୍, ଯାହା ଶାଗ ପକାଡ଼ି ଦେଉଛନ୍ ସେଇଆ ଖାଉଛନ୍। ଆସିଛି ଏଇ ତେନ୍ତୁଳି ମଞ୍ଜି ଯେଉଁ ୟା ମହୁଲ ସିଝେଇ କରି ଖାଉଛନ୍ତି ଯେଉଁ ବୁଢ଼ା ବୁଢ଼ୀଗା, ଆଉ ଯେଉଁ ଛୁଆ ଗୁଡ଼ା ହଉଛନ୍ କେନ୍ଦୁ ମୁଣେ ଯାଉଛନ୍, ସେଇଆ ଖାଇ ଦେଉଛନ୍। କାହିଁ ଗୋଟେ ଛାର ପାଉଛନ୍, ସେଇଆ ଖାଇ ଦେଉଛନ୍, ଆଉ କୋଳି ଏସବୁ ଖାଉଛନ୍। ଆଉ ବର୍ତ୍ତମାନ ଆମର କ୍ଲବ୍ ଗୋଟେ ହେବା ଦରକାର, ଯେଉଁ ଅଙ୍ଗନବାଡ଼ି ଗୋଟେ ହେବା ଦରକାର। କ'ଣ ପାଇଁ ନା ଛୁଆ ଗୁଡ଼ା ଏତେ ଦୂରିଆ, ମାନେ ତାଙ୍କର ହେଲ୍ଥ ବହୁତ ଖରାପ ହେଇଯାଉଛି। ପାଣି ଭଲସେ ହେଉନାହିଁ, ପାଣି ସଫା ଦରକାର, ଛୁଆମାନଙ୍କର ଟିକେ ରୋଗ ଟିକେ କମିଯାନ୍ତା ଆଜ୍ଞା। ସେମିତି କିଛି ଖାଦ୍ୟ ଭଲ ହେଉନାହିଁ।
ଗ୍ରାଉଣ୍ଡ ଜିରୋରୁ ବ୍ୟୁରୋ ଚିଫ୍ ଶିବକେତନ ମହାନ୍ତିଙ୍କ ରିପୋର୍ଟ, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।